ମୁକ୍ତିଲାଭ କରିଛି ବହୁ ପ୍ରତିକ୍ଷୀତ ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୂରା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନର ପ୍ରସ୍ତୁତ ତଥା ଦିଲୀପ ଦାସ ନିବେଦିତ ଷଷ୍ଠ ଅବଦାନ ସିନ୍ଦୂରାର ପ୍ରିମିୟର ଶୋ ଭୁବନେଶ୍ୱର ସିନେପୋଲିସରେ ଦେଖିବାକୁ ମିଳିଛି। ନିଛକ ଓଡ଼ିଆ ଘରର କାହାଣୀ ହେଉଛି ସିନ୍ଦୂରା। ଚଳଚ୍ଚିତ୍ରର କାହାଣୀ ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍ର ନକାରାତ୍ମକ ପ୍ରଭାବ ଉପରେ ପର୍ଯ୍ୟବସିତ, ଯାହା ଭିତରେ ଲୁଚି ରହିଛି ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଯାହାର କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ଫିଲ୍ମରେ ଗୋଟିଏ ପଟେ ନାୟକ ୟୁଟ୍ୟୁବର ଆକାଶ ଗୋଲ୍ଡେନ୍ ବଟନ୍ ହାଉସ୍ କରିବାକୁ ସ୍ୱପ୍ନ ଦେଖିଛନ୍ତି, ଅନ୍ୟପଟେ ନାୟିକା ଭୂମି ଚାଷରେ ପେଷ୍ଟିସାଇଡ୍ ବା ସାର ବ୍ୟବହାର ବିରୋଧରେ ସଚେତନତାର ମଙ୍ଗ ଧରିଛନ୍ତି। ପେଷ୍ଟିସାଇଡ୍ ବିରୋଧୀ ସଚେତନତା ଓ ଅଭିଷେକ ସୁପ୍ରିୟାଙ୍କ ପ୍ରେମ କାହାଣୀ କିଭଳି ଏହି ଚରିତ୍ରର କାହାଣୀର ଭାରସାମ୍ୟ ରକ୍ଷା କରିଛି, ତାହା ଏଥିରେ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ବିଜୟ କୁମାର ଦାସ। କାର୍ଯ୍ୟକାରୀ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଜିତେନ୍ଦ୍ର ଜେନା। କାର୍ଯ୍ୟକାରୀ ପ୍ରଯୋଜନା ଶାନ୍ତି ସ୍ୱରୂପ ଶତପଥୀ, ଚିତ୍ରୋତ୍ତୋଳନ ନାରାୟଣ ଦୀକ୍ଷିତ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଏବଂ ଜୟା ବିଶ୍ୱାସ। ସେହିପରି ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ।
ଏଇଟା ମୋର ଫାର୍ଷ୍ଟ ଫିଲ୍ମ ସିନ୍ଦୂରା। ୟା ପୂର୍ବରୁ ବହୁତ ସର୍ଟ ଫିଲ୍ମ ଆଉ ଥିଏଟର କରେ ମୁଁ। ଶତାବ୍ଦୀ କଳାକାରରେ 6 ମନ୍ଥସର କୋର୍ସ କରୁଥିଲି ଗୋଟେ। ବାକି ସେଇଠୁ ହିଁ ମୋତେ ଅଡ଼ିସନରେ ସେ ସିନ୍ଦୂରା ପାଇଁ ସିଲେକ୍ଟ କରାଯାଇଥିଲା। ଆଉ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଏ ମୁଭିରେ। ମଲ୍ଲି ଗୋଟେ ଗାଉଁଲି ଝିଅ, ଗାଉଁଲି ଚୁଲବୁଲି ଝିଅ। ହିରୋର ଯିଏ ଲିଡ଼ର ଅଛନ୍ତି ଅଭିଷେକ ସାର୍, ସେ ଆକାଶ ରୋଲ୍ ପ୍ଲେ କରୁଛନ୍ତି, ୟୁଟ୍ୟୁବର ଗୋଟେ ପ୍ଲେ କରୁଛନ୍ତି ସେଥିରେ। ତାଙ୍କ ସାଙ୍ଗରେ ମିଶିକି ମୁଁ ସେଇ ନାଚ ଗୀତ ମ୍ୟୁଜିକ୍ ଭିଡ଼ିଓ ବଗେରା ସୁଟ୍ କରେ ତାଙ୍କ ସାଙ୍ଗରେ। ବାକି ଆପଣ ଦେଖନ୍ତୁ ଆସିକି ମୁଭି, ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। So come and watch and ଆପଣଙ୍କ ଜଜମେଣ୍ଟସ୍ ଦିଅନ୍ତୁ, କ'ଣ ଭୁଲ କ'ଣ ଠିକ୍।
ଆପଣ ବଢ଼ିଆ କ୍ୱେଶ୍ଚନଟି ଫ୍ରେମ୍ କରିଲେ। ହଁ, ତାହେଲେ କପି ଅନଲାଇକ୍ ଆର୍ ଫିଲ୍ମ। ବହୁତ ନିହାତି ନର୍ଭସନେସ୍ ଥିଲା କି ଲୋକମାନଙ୍କୁ କେମିତି ଲାଗିବ, କ'ଣ ଫିଲ୍ ହେବ, କାରଣ ଏଇଟା କେବଳ ଏଣ୍ଟରଟେନିଂ ଫିଲ୍ମ ନୁହେଁ, ଗୋଟେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ଅଛି ଏଥିରେ, ଗୋଟେ ଇନଫର୍ମେସନ୍ ପାସ୍ କରାହେଉଛି ଫିଲ୍ମ ମାଧ୍ୟମରେ। ଆଣ୍ଡ ଲକିଲି ଯାହା ବି ଯେତିକି ରେସ୍ପନ୍ସ ଆସିଛି, ବହୁତ ପଜିଟିଭ୍ ରହିଛି।
କ'ଣ ମୁଁ ଆକ୍ଚୁଆଲି ମୋ ଭିତରୁ ବହୁତ ଖୁସି ଅଛି ଯେ ଆଜି ରିଲିଜ୍ ହେଇଛି ସିନ୍ଦୂରା। ଗୋଟେ ପ୍ରିମିୟର ସରିଛି, ଏଇଟା ସେକେଣ୍ଡ ପ୍ରିମିୟର। ଫାର୍ଷ୍ଟ ପ୍ରିମିୟରରେ ଲୋକମାନଙ୍କର ରିଆକ୍ସନ୍ ବହୁତ ଭଲ ଲାଗିଛି, ଅଭିନୟକୁ ବହୁତ ପ୍ରଶଂସା କରିଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଏମିତି ଚରିତ୍ର ପାଇଲି ଯେଉଁଥିରେ ମୁଁ ବହୁତ ସାରା ସେଡ୍ସ ଦେଖିବାକୁ ପାଇଲି। କ୍ଲିନ୍ ସେଭ୍ରେ, ମାନେ ଗୋଟେ ଟିନ୍ ଏଜ୍ କ୍ରସ୍ କରିଥିବା ପିଲାର ଏଜ୍ରେ ରହିକି ଚରିତ୍ର ଅଭିନୟ କରିବା ଗୋଟେ ପ୍ରଥମ ଥର ପାଇଁ ଥିଲା। Thank you ସମସ୍ତଙ୍କୁ, ଯେଉଁମାନେ ବି ମୋ ଅଭିନୟକୁ ବହୁତ ଭଲ ପାଇବା ଦେଲେ।
ନମସ୍କାର, ମୋ ନାଁ ଜୟଭୂଷଣ ପଟ୍ଟନାୟକ, ମୁଁ ଗୋଟେ NRI। ମୋର ଘର ବିଶାଖାପାଟଣାରେ। Actually, I would like to take this opportunity to congratulate Mr. Panda for his effort bringing out such a message oriented movie, the message which is very, very much required to everyone in this country, and mostly the youngsters need this message to be carried on, because the youngsters these days are not choosing to be a riot rather than being somebody else. Engineer ପୁଅ ଇଞ୍ଜିନିୟର ହେଉଛି, ଡକ୍ଟର ପୁଅ ଡକ୍ଟର ହେଉଛି, ଓକିଲ ପୁଅ ଓକିଲ ହେଉଛି, କିନ୍ତୁ ଏ ଯେଉଁ କୃଷକ ଚାଷୀ ତାର ମାନେ ପୁଅକୁ ଆଉ ଝିଅକୁ ଚାଷୀ କରିବା ପାଇଁ ଚାହୁଁନି। So because of all this, I think this particular movie will take a strong message to youngsters, and this movie has been shot very well. It has come out very well. It is like a platter full of flavors. ମୁଁ ତେଲୁଗୁରେ ଏଟାକୁ ମାନେ ରିମେକ୍ କରିବା ପାଇଁ ଆମର କଥାବାର୍ତ୍ତା ଚାଲିଛି ପଣ୍ଡାଙ୍କ ସହିତ। So definitely Telugu market is a bigger market, so I am 100% sure with little bit of change it can definitely be a blockbuster even in Telugu.
ମୋ ନାଁ ଦୀପକ କୁମାର ନନ୍ଦ, ମୁଁ founder of PS Learning and Development। ମୋର ଭୁବନେଶ୍ୱରରେ କମ୍ପାନୀ ଅଛି। ପିକ୍ଚର ବହୁତ ବଢ଼ିଆ ଅଛି। ପିକ୍ଚରର ଷ୍ଟୋରି ମୋରାଲ ବହୁତ ହି ବଢ଼ିଆ। Picture talk about pesticides, ଆପଣଙ୍କର କେମିତି ଆମ ଲାଇଫ୍ ଷ୍ଟାଇଲକୁ ହାର୍ମ କରେ ତା ବିଷୟରେ ପିକ୍ଚର କହୁଛି। ଆଣ୍ଡ ବହୁତ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଅର୍ଗାନିକ୍ ଫାର୍ମିଂ କେମିତି ଆମେ କରିବା ଆଉ ଅର୍ଗାନିକ୍ ୱେ ଅଫ୍ ଲାଇଫ୍ କେମିତି ଆମେ ପ୍ରମୋଟ୍ କରିବା ପିକ୍ଚର କହୁଛି, which is a new concept. ଆମକୁ ଜାଣିବା ବି ଦରକାର କି ହାଉ ପେଷ୍ଟିସାଇଡ୍ ଆକ୍ଚୁଆଲି ଆମ ହେଲ୍ଥକୁ ହାର୍ମ କରୁଛି।
Story concept is brilliant and picturization ବହୁତ ବଢ଼ିଆ ଅଛି।
ଯେତେବେଳେ ଆମର ସୁଟିଂ ଚାଲିଥିଲା ସିନ୍ଦୂରା, ସେତେବେଳେ ବି ମୁଁ କହିଥିଲି, ମୁଁ ଆଜି ଆଉଥରେ ସେ କଥା କହିବି, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବି ମୁଁ। ସିନେମାର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ, ଆମେ ଇଂଲିଶ ୱାର୍ଡ଼ରେ ସେଟା କହୁ cinema, CINEMA। C should stand for constructive, I illustrative, N novel, E entertainment, M mass, A appeal. Constructive, illustrative, novel, entertainment and mass appeal. ଏଇ ଛଅଟା ଇନଗ୍ରେଡ଼ିଏଣ୍ଟ ଗୋଟେ ଫିଲ୍ମରେ ଯଦି ନାହିଁ ଇନ୍ ଏ ଲିମିଟେଡ଼ ଡୋଜ୍, ସେଟା ଲୋକେ ଗ୍ରହଣ କରିବେ ନାହିଁ। ଏଇ ଫିଲ୍ମ ମାଧ୍ୟମରେ ଆମର ପ୍ୟାରାଲେଲ୍ ଥିମ୍ ଗୁଡ଼ାକ ସବୁ ରହିଛି। ମେଇନ୍ ଥିମ୍ is ହେଲା ଆପଣଙ୍କର ମେଇନ୍ ଥିମ୍ଟା ହେଲା ଦୂଷିତ ମାଟି। ମଣିଷ ହିଁ ଦୂଷିତ କରିଛି ମାଟିକୁ, ରାସାୟନିକ ସାର। 50 ବର୍ଷ ତଳେ ମୁଁ ଯେତେବେଳେ ଆପଣମାନଙ୍କ ଭଳିଆ ଥିଲି, ବର୍ଷରେ ଗୋଟିଏ ଶସ୍ୟ ହେଉଥିଲା। ବର୍ତ୍ତମାନ କେମିତି ହେଉଛି ବର୍ଷରେ ତିନିଟା ଶସ୍ୟ? ଓକେ, କ୍ୱାଣ୍ଟିଟି ୱାଇଜ୍ ଆମେ ସାଟିସ୍ଫାଏଡ଼୍, କ୍ୱାଲିଟି ୱାଇଜ୍ ନୋ। ବୋଧହୁଏ ଆମେ ବିଷ ପାନ କରୁଛେ, ବିଷ ଖାଉଛେ। ତା ଦ୍ୱାରା କ'ଣ ହେଉଛି? ମାନସିକ ଶାରୀରିକ ଅକର୍ମଣ୍ୟ ହେଉଛେ ଆମେ। ଏଇଟା ମେନ୍ ଥିମ୍ ଏଇଟା।